ଗୀତ କେବେ ପୁରୁଣା ହେଇପାରେନି, ଗୀତ ସବୁବେଳେ ଜୀବନ୍ତ ହେଇକି ରହିଛି।
ହେଲା।
ଆମେ ଦେଖିବୁ ଆଉ ନାଇଁ କି?
ହଁ।
ଆମେ ପଇସା ଦେଇଛୁ, ଦେଖିବୁ ଆଉ।
ତ ସେଇଟାରେ ହଁ, ତେଣୁକରି କିଛି କିଛି ଲୋକ ଅଛନ୍ତି, ପଇସାର ମୋହ, ପଇସାର ଗର୍ବ ବି ଅଛି ଲୋକଙ୍କ ପାଖରେ। କଳାକାରକୁ କିଣି ଦେଇଛୁ ଆମେ, କଳାକାରକୁ ଆମେ ଏହା କରିଦେଇଛୁ, କଳାକାର ଆମେ ଡାକିଛୁ। ହେଲେ କଳାକାର ଯେଉଁମାନେ ଅଛନ୍ତି, ସେମାନେ ପଇସାର ଭୋକିଲା ନୁହନ୍ତି, ସେମାନେ ଭଲ ପାଇବାର ଭୋକିଲା। ସେମାନେ ସେଇ ଦର୍ଶକଙ୍କ ଭଲ ପାଇବା, ସେଇ ଦର୍ଶକଙ୍କୁ ଦେଖିଦେଲେ ଭଗବାନଙ୍କ ଦର୍ଶନ ହେଇଗଲା। ତେଣୁକରି ଏତେ ବର୍ଷର ସମ୍ପର୍କ ଦର୍ଶକମାନଙ୍କ ସହିତ, ତେଣୁକରି ନିଶ୍ଚିତ ଭାବରେ ଯେତେବେଳେ ମୋ ମାଆଙ୍କର ଯେତେବେଳେ ଦେହାନ୍ତ ହେଲା, ତା ପରବର୍ତ୍ତୀ ସମୟରେ ପାଖାପାଖି ଅଗଷ୍ଟ 2 ତାରିଖରୁ ଆଜି ପ୍ରଥମ ଥର ମୁଁ ଆସିଲି ଦର୍ଶକମାନଙ୍କ ସାମ୍ନାକୁ। ତ ଆସିକି ବହୁତ ଭଲ ଲାଗିଲା, ଟିକେ ଶାନ୍ତି ଲାଗିଲା, ମନକୁ ଆଶ୍ୱସ୍ତି ବି ମିଳିଲା ଯେ ନାଇଁ, କିଛି ସମୟ ବିତେଇଲି ଆମର ବାଣୀଗୋଛାର ବା ବାଣୀଗୋଛା ପାଖରୁ ଯେଉଁମାନେ ବି ଆସିଛନ୍ତି, ଆମର ଜନସାଧାରଣ ସମସ୍ତଙ୍କ ସାଙ୍ଗରେ ରହିଲି କିଛି ସମୟ, ତ ବହୁତ ଖୁସି ଲାଗିଲା।
ସିନେମା ଆଉ ଯାତ୍ରା ଭିତରେ କେମିତି କ'ଣ ତାର କମ୍ବିନେସନ?
କିଛି ନାହିଁ, ଗୋଟେ ଗୋଟେ ଫର୍ମାଟ୍ ସେଇଟା। କିଛି ଜାଗାରେ ଆମର କ୍ୟାମେରା ମାଧ୍ୟମରେ, ଆପଣ ଯେମିତି କ୍ୟାମେରା ମାଧ୍ୟମରେ ଆପଣ କେବେ ଦେଖନ୍ତୁ, କିଏ ୟା ଭିତରେ ବଡ଼ କ୍ୟାମେରା ରଖୁଛନ୍ତି, କିଏ ମୋବାଇଲରେ ନେଉଛନ୍ତି, ଠିକ୍ ସେଭଳିଆ ଆମର ବି ଯେତେବେଳେ ସିନେମା ହୁଏ, ସେ ସିନେମାରେ କ୍ୟାମେରାଟା ଲାଗେ। ଏଠି ଆମର ଯେତେବେଳେ ସିନେମା ହେଇକି ଦର୍ଶକଙ୍କ ପାଖକୁ ଯାଏ, ଗଲା ପରେ ସୁଅମୁକ୍ତି ହେଲା, ତାପରେ ଆମେ ଜାଣୁ ଯେ କ'ଣ ହେଇଛି ଆମ ସିନେମାର, ପରୀକ୍ଷାର ଫଳ ବାହାରେ। ଏଇଠି ସେ ଜିନିଷ ନାହିଁ, ଆପଣ ଯାହା କଷ୍ଟ କରିଥିବେ, ସାଙ୍ଗେ ସାଙ୍ଗେ ଦର୍ଶକଙ୍କ ତାଳି କିମ୍ବା ଗାଳି ସେଇଠି ବି ମିଳିଗଲା ତାଙ୍କର ଇନଷ୍ଟାଣ୍ଟ ଏଇଟା। ତେଣୁକରି ଇଏ ଗୋଟେ ଫର୍ମାଟ୍। ଏଇଟା ଟିକେ ଆମର କ'ଣ ହୁଏ, ଲାର୍ଜ ଦେଖିବା ପାଇଁ ଆଖି ସାମ୍ନାରେ ଆପଣ ଦେଖିବେ ଲାଇଭ୍ ସେ ନାଟକ ସବୁ ଜିନିଷ ଗୁଡ଼ିକ ଦେଖିବେ। ତେଣୁକରି ସିନେମାର ଯେତିକି ମହତ୍ତ୍ୱ ଅଛି, ପ୍ରତ୍ୟେକଟି ଫର୍ମାଟ୍ର, ଯାତ୍ରା କୁହନ୍ତୁ, ମଞ୍ଚସ୍ଥ ହେଉଥିବା ଯେଉଁ ନାଟକ ଗୁଡ଼ିକ ଅଛି ତାର କୁହନ୍ତୁ, ପ୍ରତ୍ୟେକ ଜିନିଷ ବା ଟେଲିଭିଜନରେ ଯେଉଁ ପ୍ରସାରିତ ହେଉଥିବା ଧାରାବାହିକ କୁହନ୍ତୁ, ପ୍ରତ୍ୟେକ ଜିନିଷର ନିଜ ନିଜ ଜାଗାରେ ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି ଏବଂ ମହତ୍ତ୍ୱ ମଧ୍ୟ ଅଛି। ତେଣୁ
ଏଡ଼େ ବଡ଼ ଷ୍ଟେଜରୁ ଆପଣ ଦେଖିଲେ, ବହୁତ ସାଧାରଣ ଲୋକମାନେ ଆପଣଙ୍କୁ ଖୁସି ହେଇକି ଟଙ୍କା ଦେବାର ସିନ୍ ଦେଖିଲୁ।
ସେଇଟା ଭଲ ପାଇବା, ସେମାନେ ତ ବୁଝନ୍ତିନି ସେଇଟା। ତେଣୁକରି ସେମାନଙ୍କ ସେ କଷ୍ଟ ଅର୍ଜିତ ଯେଉଁ ଧନ, ସେତିକି କିଏ 100 ଟଙ୍କା ବି ଦେଉଛନ୍ତି, ସେ 100 ଟଙ୍କା ବି ବହୁତ ବହୁତ ଅଧିକା ଆମ ପାଇଁ।
ରହ ଟିକେ, ରହ ଟିକେ, ରହ ଟିକେ।
ଦେଖନ୍ତୁ, ଆମେ କହୁଛେ, କିନ୍ତୁ ଆମକୁ କେବେ କେବେ ଭାବିବାକୁ ପଡ଼ିବ ଯେ ପୁରୁଣା ଗୀତ ବୋଲି ନାହିଁ, ଗୀତ କେବେ ପୁରୁଣା ହେଇପାରେ, ଗୀତ ସବୁବେଳେ ଜୀବନ୍ତ ହେଇକି ରହିଛି।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।